ବନ୍ଧୁର୍ଧାତା ଭୁବନମଖିଳಂ ଯୋ ରଚୟତି ପ୍ରଜାନାಂ ସଂହାରେ ପୁନରପି ସ ଏବାତି ବଳବାନ୍। ତମେକಂ ଜାନିଧ୍ୱಂ ସକଳ ସୁଖଦಂ ଦୁଃଖହରଣಂ ଭଜଧ୍ୱಂ ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ହେ ପ୍ରଭୁ, ଆପଣ ଆମର ବନ୍ଧୁ, ଜନିତା, ଧାତା ଏବଂ ସକଳ ପ୍ରକାର ଦାତା ମଧ୍ୟ ଆପଣ। ଆପଣଙ୍କ ପରି ମହାନ ମିତ୍ର ବନ୍ଧୁଙ୍କୁ ପାଇ ଯଦି ମୁଁ ସାଧାରଣ ସ୍ୱାର୍ଥର ବଶୀଭୂତ ହୁଏ, ତାହେଲେ ଆପଣଙ୍କୁ ମୁଁ ହତାଦର କରୁଛି, ଦୂର କରୁଛି। ଏଭଳି ପ୍ରେରଣା ମୋ ନିକଟକୁ ନ ଆସୁ। ସତ୍ୟ ପ୍ରତି ଆଦର ରହୁ, ଅସତ୍ୟ ପ୍ରତି ଅନାଦର ରହୁ, ଏତିକି ମାତ୍ର ଆଶୀର୍ବାଦ କରନ୍ତୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନେ ଓ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଆଉ ଟିକେ ଗମ୍ଭୀର ଭାବରେ ଗୋଟିଏ ବିଷୟକୁ ଆଲୋଚନା କରିବା। ଅନେକ ଭଲ କଥା ଶୁଣିଲା ପରେ ବି ସେଗୁଡ଼ିକ ପ୍ରତି ଆମର ଆକର୍ଷଣ ବହୁ ନାହିଁ। ଅନେକ ମନ୍ଦ କାମର ଦୁଷ୍ପରିଣାମ ଜାଣିସାରିଲା ପରେ ମଧ୍ୟ ଆମର ସେମାନଙ୍କ ପ୍ରତି ବିରକ୍ତି ସୃଷ୍ଟି ହେଉନାହିଁ ନା କ'ଣ? ଖରାପ କାମ କରିବା ଦ୍ୱାରା ଦୁଷ୍ପରିଣାମ ସମାଜରେ ଦେଖୁଛୁ ନା ନାହିଁ? ଯେଉଁମାନେ ମଦ୍ୟପାନ କରୁଛନ୍ତି, ରାସ୍ତାରେ ପଡ଼ୁଛନ୍ତି, ଖରାପ କଥା ସବୁ ଦେଖୁଛୁ ନା ନାହିଁ?
ଦେଖୁଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ସଂଖ୍ୟା କମିଯାଇଛି ନା ବଢ଼ିଲାଣି?
ବଢ଼ୁଛି ଆଜ୍ଞା।
ଲାଞ୍ଚ ନେବା ଦ୍ୱାରା କେମିତି ଭିଜିଲାନ୍ସ ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା ଧରା ପଡ଼ୁଛନ୍ତି, ଅପମାନିତ ହେଉଛନ୍ତି, ବାପା ମା ନିନ୍ଦିତ ହେଉଛନ୍ତି, ଏଗୁଡ଼ା ଦେଖୁଛୁ ନା ନାହିଁ? କମିଯାଉଛି ନା ବଢ଼ିଲାଣି ବର୍ତ୍ତମାନ?
ବଢ଼ୁଛି ବର୍ତ୍ତମାନ।
ତାହେଲେ ଯେଉଁ ଜିନିଷ ଗୁଡ଼ିକ ଦେଖିଲା ପରେ ସମାଜରେ ବର୍ତ୍ତମାନ ଲୋକେ ନିନ୍ଦିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ଲଜ୍ଜିତ ହେଉଛନ୍ତି, ସେଇ କାମ ଗୁଡ଼ିକ ବର୍ତ୍ତମାନ କରିବା ପାଇଁ ଆଗ୍ରହ ପ୍ରକାଶ ହେଉଛି ବାରମ୍ବାର ବାରମ୍ବାର ଉପଦେଶ ଶୁଣି ସାରିଲା ପରେ ମଧ୍ୟ। ଆଉ ବହୁ ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ନିଜ ମୁଣ୍ଡରେ ଭାବିଛନ୍ତି, ଆମେ କରିଲେ ଛୋଟ ଲୋକ, କରାଇଲେ ବଡ଼ ଲୋକ। ନା କ'ଣ ଆଜ୍ଞା? ମୋତେ କହିଲେ ଭାବନାଟା କ'ଣ? ମାନେ କରିଲେ ସାମାନ୍ୟ ଲୋକ, ଯଦି ଅନ୍ୟମାନଙ୍କ ଦ୍ୱାରା କରାଉଛୁ ତାହେଲେ ବଡ଼ ଲୋକ।
ସେଇଭଳିଆ ଧାରଣା ରହୁଛି ଆଜ୍ଞା।
ଧାରଣା ରହୁଛି, କିନ୍ତୁ କରିବା ଲୋକ ବଡ଼, କରିବା ଲୋକ।
ଫେର ଆପଣ କହିଲେ ରହୁଛି, କିନ୍ତୁ ଏକଥା କରିବା କଥା ନାହିଁ। ମୋଟ କଥା ହେଲା ମୁଁ କ'ଣ କରୁଛି ସିଧା କହିବି।
ହଁ, 100 କି 99 ଲୋକଙ୍କର
ନାଇଁ, 100ରୁ 99 ଲୋକ ହେଲେ ମୋର ଏଥିରେ ବୁଝିବା ଦରକାର। 100ରୁ 99 ଲୋକ ବିଷ ପିଇଲେ ବୋଲି ମୁଁ ବିଷ ପିଇବିନି, ମୁଁ ନିଶ୍ଚିତ ଖୋଜିବି ନା ଲେମ୍ବୁ ପାଣି। ଆଉ ମୋର ତା ସହିତ ଅଧିକ ଲୋକ କଲେ ବୋଲି କ'ଣ ଅଛି ଆଜ୍ଞା? ଅଧିକ ଲୋକ ଯେଉଁଟା ମାନନ୍ତି ସେଇଟା ଠିକ୍ ବୋଲି ଆପଣ ବୁଝନ୍ତୁ ନାହିଁ। ବହୁତ ଲୋକ ବର୍ତ୍ତମାନ କହୁଛନ୍ତି ଅଧିକ ଲୋକ କରୁଛନ୍ତି, ଆମେ କେମିତି କରିବା? ଆପଣ ସବୁବେଳେ ବୁଝନ୍ତୁ, ଅଧିକ ଲୋକ ଯେଉଁ କାମ କରନ୍ତି ସେଟା ସରଳ, ସୁଗମ, ସହଜ।
ଆଜ୍ଞା।
କମ ଲୋକ ଯେଉଁମାନେ କରନ୍ତି ସେଟା ସାଧନାର ମାର୍ଗ, ତପସ୍ୟାର ମାର୍ଗ ଏବଂ ନ୍ୟାୟର ମାର୍ଗ। ଆଜ୍ଞା।
ଆଜ୍ଞା।
ଗାଁରେ ପ୍ରାଇମେରୀ ସ୍କୁଲ ପାସ୍ କରିବା ଲୋକ ବେଶୀ ନା ମାଇନର ସ୍କୁଲ ପାସ୍ କରିବା ଲୋକ ବେଶୀ?
ପ୍ରାଇମେରୀ।
ମାଇନର ସ୍କୁଲ ପାସ୍ କରିବା ବେଶୀ ନା ମେଟ୍ରିକ ପାସ୍ କରିବା ଲୋକ ବେଶୀ?
ମାଇନର
ମେଟ୍ରିକ ପାସ୍ କରିବା ଲୋକ ନା ବିଏମ୍ଏ ପାସ୍ କରିବା ଲୋକ ବେଶୀ?
ପାସ୍ କରିବା ଅଧିକ।
ଅଧିକ। ତାହେଲେ ବିଏମ୍ଏ ପାସ୍ କରିବା ଲୋକ ବେଶୀ ନା ପିଜି କରିଥିବା ଲୋକ ଅଧିକ?
ପିଜି କରିବା ଲୋକ।
ପିଜି କରିବା ଲୋକ ଅଧିକ ନା ଡକ୍ଟରେଟ୍ କରିଥିବା ଲୋକ ଅଧିକ?
ପିଜି କରିବା ଲୋକ।
ଡକ୍ଟର କରିଥିବା ଲୋକ ଅଧିକ ନା ଆଇଏସ୍ ଅଫିସର ଅଧିକ?
ଡକ୍ଟର।
ଡକ୍ଟର।
ଡକ୍ଟର ଅଧିକ ନା ଆଇଏସ୍ ଓଏସ୍ ଅଫିସର ଅଧିକ?
ଡକ୍ଟରେଟ୍।
ଆଇଏସ୍ କମ୍, ଏମାନେ ବେଶୀ।
ଆଜ୍ଞା ଆଜ୍ଞା।
ତାହେଲେ ଆଇଏସ୍ ଓଏସ୍ ଲୋକ କମ୍ ହେଲେ ବୋଲି ତାଙ୍କ କଥା ମାନିବା ନା ପଞ୍ଚମ ଶ୍ରେଣୀ କଥା ମାନିବା? ବହୁ ଲୋକ ବର୍ତ୍ତମାନ ପ୍ରାଇମେରୀ ସ୍କୁଲ ପାଠପଢ଼ା ବନ୍ଦ କରିଛନ୍ତି, ଆପଣ ପିଲାକୁ ପଞ୍ଚମ ଆଉ ଅଧିକ ପଢ଼ାଉଛନ୍ତି କାହିଁକି? ବହୁ ଲୋକ କରୁଛନ୍ତି ବା କହୁଛନ୍ତି କ'ଣ? ବହୁ ଲୋକ ଯେଉଁ କାମ କରନ୍ତି ଠିକ୍। ପାନ ଦୋକାନରେ ବେଶୀ ଲୋକ ନା ସୁନା ଦୋକାନରେ ବେଶୀ ଲୋକ?
ପାନ ଦୋକାନରେ।
ତାହେଲେ ବେଶୀ ଲୋକ ବୋଲି ପାନର ମୂଲ୍ୟ ସୁନା ଠାରୁ ବେଶୀ ହେଇଯିବ?
ହବନି।
ଆଉ ବହୁତ ଲୋକ ଯେଉଁଟା ମାନନ୍ତି ନୁହେଁ, ଯେଉଁଟା ଠିକ୍ ମୁଁ ସେଇଟା ମାନିବି। ଜଣେ ଲୋକ ଯଦି ବି ଠିକ୍ କରୁଛି ମୁଁ ତାରି କଥା ମାନିବି।
ଆଜ୍ଞା।
ଅନେକ ଲୋକ ଯଦି ଭୁଲ କରୁଛନ୍ତି ମୁଁ ତା କଥା ମାନିବି ନାହିଁ। କ'ଣ ବୁଝୁଛନ୍ତି? ଏହା ହିଁ ମନୁଷ୍ୟତ୍ୱ। ବର୍ତ୍ତମାନ ମଣିଷ କହୁଛି ବହୁ ଲୋକ କରୁଛନ୍ତି କରିଦେବା, ଏଥିରେ କ'ଣ ଅଛି? ବହୁ ଲୋକ ଚୋରି କରୁଛନ୍ତି ମୁଁ କରିବି, ବହୁ ଲୋକ ମିଛ କହୁଛନ୍ତି ମୁଁ କହିବି, ବହୁ ଲୋକ ପିତାମାତାଙ୍କ ପ୍ରତି ଭକ୍ତି କରୁନାହାନ୍ତି ମୁଁ କରିବି। ଆରେ ଭାଇ, ବହୁ ଲୋକ କରିବେ ସହିତ ମୋର କ'ଣ ସମ୍ପର୍କ? ବହୁ ଲୋକ କଲେ ମୋର ଦରକାର ନାହିଁ। ଯାହା ଠିକ୍, ଯାହା ନ୍ୟାୟ, ଯାହା ଧର୍ମ ମୁଁ ତାହା କରିବି। ତାକୁ କିଏ ମାନୁ ନ ମାନୁ କିମ୍ବା କରୁ ନ କରୁ ମୋର ସେ କଥା ଅସୁବିଧା ନାହିଁ। ବନ୍ଧୁ, ଏଇଭଳି ଗୋଟେ ଉଦାହରଣ ମୁଁ ଦେଉଛି। ଆପଣ ଜାଣିଛନ୍ତି ମହର୍ଷି ଦୟାନନ୍ଦଙ୍କ ପାଖରେ ବହୁ ସାଧୁସନ୍ଥ ଲୋକମାନେ ରହୁଥିଲେ। ସେମାନେ ବିଭିନ୍ନ ପ୍ରକାର ସମାଜରେ ଉପକାର କରିବା ସହିତ ସ୍ୱାମୀଜୀଙ୍କ ପାଖରୁ କିଛି ବେଦ, ବେଦାନ୍ତ, ଉପନିଷଦର ଦର୍ଶନ ଶାସ୍ତ୍ରର କଥା ଶୁଣିବାକୁ ଆସୁଥିଲେ, ଶିଖୁଥିଲେ, ଲୋକଙ୍କୁ ଶିଖଉଥିଲେ।
ଭଗବାନ ଦର୍ଶନ ଶାସ୍ତ୍ରର ଆପଣ ଜାଣିଛନ୍ତି, ଦର୍ଶନ ଶାସ୍ତ୍ରରେ ଆମକୁ ବହୁତ ବଡ଼ ବଡ଼ କଥା ଛୋଟ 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 ଉପଦେଶ ମାଧ୍ୟମରେ କୁହାହେଇଛି। ଯେମିତି ଗୋଟେ କୁହାହେଇଛି, ଯେଉଁ ଲୋକ ସୁଖ ଚାହିଁବ ସେ ଚାରିଟା ଦୁଃଖ ନିଶ୍ଚିତ ପାଇବ। ଯେଉଁ ଲୋକ ସୁଖ ଚାହିଁବ ସେ ଚାରିଟା ଲୋକ ଦୁଃଖ ନିଶ୍ଚିତ ପାଇବ। ଆପଣ ଏ କଥା ବୁଝିନାହାନ୍ତି ବୋଲି ସୁଖ ପଛରେ ଗୋଡ଼ଉଛନ୍ତି। ଯେଉଁ ଲୋକ ସୁଖ ଚାହିଁବ ସେ ଚାରିଟା ଦୁଃଖ ଫ୍ରିରେ ପାଇବ। ଆପଣ ଆଣିବେ ନା? ଆଜିକାଲି ସବୁ ଫ୍ରି ଯୁଗ, ବୁଝୁଛନ୍ତି ନା? କଲମ କିଣିଲେ ରିଫିଲ୍ ଫ୍ରି, ଆଜ୍ଞା ସବୁ ଫ୍ରି ମିଳୁନି କି? ଆପଣ ଯଦି ଗୋଟେ ଭଲ ବଡ଼ ବିସ୍କୁଟ ପ୍ୟାକେଟ୍ ମିଳିବ, ତା ସାଙ୍ଗରେ ଗୋଟେ ଛୋଟ ବିସ୍କୁଟ ପ୍ୟାକେଟ୍ ଆପଣଙ୍କୁ ଫ୍ରି ମିଳୁଛି ନା ନାହିଁ ଆଜ୍ଞା? ଅନେକ ଜିନିଷ ଫ୍ରି ମିଳୁଛି, ଲୋକ ଯାଉଛନ୍ତି। କିନ୍ତୁ ଦର୍ଶନ ଶାସ୍ତ୍ରକାର କହିଲେ ଗୋଟିଏ ସୁଖ ଯଦି ଚାହିଁବ ଚାରିଟା ଦୁଃଖ ତୁମକୁ ଫ୍ରିରେ ମିଳିବ। କ'ଣ କହିଲେ? ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି, ବିରୋଧ। ମାନେ ତାର ଗୋଟେ ପରିଣାମ ଦୁଃଖ ଅଛି, ସେ ତାପ ମାନେ ସନ୍ତାପିତ କରିବ, ପୁଣି ତାର ସଂସ୍କାର ମନେ ପଡ଼ିବ, ପୁଣି ଗୁଣବୃତ୍ତିର ବିରୋଧ ହେବ, ଏମିତି ଅନେକ ଜିନିଷ ବୁଝେଇଲେ। ଏଇ କଥା ଜାଣିବା ପାଇଁ ବହୁ ସାଧୁସନ୍ଥ ତାଙ୍କ ନିକଟକୁ ଆସନ୍ତି। ସେମାନେ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଆସନ୍ତି ସନ୍ଧ୍ୟାରେ, କିଛି ଉପଦେଶ ନିଅନ୍ତି, ପ୍ରାତଃକାଳରେ ଯାଆନ୍ତି ବିଭିନ୍ନ ଅଞ୍ଚଳରେ ବୁଲାବୁଲି କଲା ପରେ କିଛି ଭିକ୍ଷା ଆଣନ୍ତି, ଗୁରୁ ବି ଖାଆନ୍ତି, ଶିଷ୍ୟ ବି ଖାଆନ୍ତି, ସମସ୍ତେ ମିଳିତ ଭାବରେ ଖାଆନ୍ତି। ଦିନେ ମାନେ ଗୁରୁଦେବ ତାଙ୍କ ସାଙ୍ଗରେ ବୁଲୁଛନ୍ତି, ଦିନେ ଆସିକି ଦେଖିଲେ, ଭିତରେ ଆସିକି ଦେଖିଲେ ଗୋଟେ ଘର କଣରେ ମାନେ ଯେମିତି ଜାକି ଜୁକି ହେଇକି ରହିଲା ଭଳିଆ ଜଣେ ଲୋକ ପଡ଼ିଛି, ଆଉ ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ସ୍ୱାମୀଜୀ ଭିତରୁ ଯାଇ ଦେଖିଲେ ଜଣେ ମାନେ ସେଇ ଯେଉଁ ତାଙ୍କ ଆସୁଥିଲେ, ଯେଉଁ ମାନେ ବାନପ୍ରସ୍ଥୀ ସନ୍ନ୍ୟାସୀମାନେ ଆସୁଥିଲେ, ସେ ଜଣେ ଲୋକ ମାନେ ବିସୂଚିକା ରୋଗ, ବୁଝୁଛନ୍ତି ନା, ମାନେ ପତଳା ଝାଳ ଯେଉଁ ରୋଗରେ ପଡ଼ିଛନ୍ତି, ନିଜେ ଉଠି ପାରୁନାହାନ୍ତି, ନିଜର ବସ୍ତ୍ର ସଫା କରିପାରୁନାହାନ୍ତି, ଉଠିବାର ଶକ୍ତି ସାମର୍ଥ୍ୟ ନାହିଁ, ଏଣେ ମଳମୂତ୍ରରେ ବିଛଣା ଗୁଡ଼ିକ ନଷ୍ଟ ହେଇଛି ଏବଂ ହେଇଛି, ତାକୁ ମାନେ ଅତି ଦୁର୍ଗନ୍ଧମୟ ବାତାବରଣ ସୃଷ୍ଟି ହେଇଛି। କ'ଣ ବୁଝୁଛନ୍ତି ତ? ଆଉ ଅନ୍ୟମାନେ ଚାଲି ଯାଇଛନ୍ତି କେଉଁଠି ଭିକ୍ଷା ମାଗିବାକୁ। ସଙ୍ଗେ ସଙ୍ଗେ କ'ଣ କଲେ, ଆଶ୍ରମରେ ଯେ ଅତ୍ୟନ୍ତ ତାଙ୍କର ବ୍ୟକ୍ତିଗତ ସେବକ ଥିଲା ତାକୁ ସଙ୍ଗେ ସଙ୍ଗେ ଡାକିଲେ, କହିଲେ ଆସିଲ। ଆସି କହିଲେ ବର୍ତ୍ତମାନ ପାଣି ଆଣିଲ। ନିଜେ ପାଣି ଆଣିଲେ, ନିଜେ ସେ ବସ୍ତ୍ରକୁ ତାକୁ ବାହାର କଲେ, ତାକୁ କହିଲେ। ସେ କହିଲେ ଆଜ୍ଞା ମୋତେ ଆପଣ ସେବା କରନ୍ତୁ ନାହିଁ, ମୁଁ ନିଜେ ଲଜ୍ଜିତ। କହିଲେ କ'ଣ ଲଜ୍ଜିତ? ନା ମୋର ସାଙ୍ଗମାନେ ମୋର ସେବା କରିବା ପାଇଁ ଅଟକୁଥିଲେ, ମୋର ଯେଉଁ ଅନ୍ୟମାନେ ଥିଲେ ମୁଁ ତାଙ୍କୁ ମନା କଲି ମୋର ସେବା କର ନାହିଁ, ତୁମେ ଯାଅ, ଯଦି ତୁମେ ଭିକ୍ଷା ନ ମାଗିବ ତାହେଲେ ଆଶ୍ରମର ସ୍ଥିତି ବର୍ତ୍ତମାନ ଯାହା ଖାଦ୍ୟ ପଦାର୍ଥ ଅନ୍ୟମାନେ ଆସିବ, କିନ୍ତୁ ସେମାନେ ମୋର ସେବା କରିବା ପାଇଁ ରହୁଥିଲେ, କିନ୍ତୁ ମୁଁ ତାଙ୍କୁ ମନା କଲି। କହିଲେ ତୁମେ କ'ଣ କରିଛ ନ କରିଛ ଅଲଗା କଥା, କିନ୍ତୁ ମୋ ଦୃଷ୍ଟିଭଙ୍ଗୀରେ ତୁମେ ବର୍ତ୍ତମାନ ପଡ଼ିଲଣି, ତୁମେ ଯେଉଁ ରୋଗରେ ପଡ଼ିଛ, ଯେଉଁ ଦୁର୍ବଳତାରେ ବର୍ତ୍ତମାନ ଅଛ, ତୁମର ଯଦି ମୁଁ ସେବା ନ କରୁଛି ତାହେଲେ ବର୍ତ୍ତମାନ ତୁମେ ଉଠିବ କେମିତି? ସେଇ ଯେଉଁ ବ୍ୟକ୍ତିଗତ ସହାୟକ ଦୁଇ ଜଣ ଧରି ସେ ଲୋକକୁ ଉଠେଇଲେ, ବୁଝୁଛନ୍ତି, ତାକୁ ନେଇ ଧୀରେ ଧୀରେ ବାହାରକୁ ଆଣିଲେ, ତା ବସ୍ତ୍ର କାଢ଼ିଦେଲେ, ନୂତନ ବସ୍ତ୍ର ପିନ୍ଧେଇଲେ, ଘର ଦ୍ୱାରକୁ ପରିଷ୍କାର କଲେ, ବିଭିନ୍ନ ପ୍ରକାର ଯାହା ମାନେ ଯାହାଦ୍ୱାରା ଦୁର୍ଗନ୍ଧ ଦୂର ହେବ ସେଭଳି କିଛି ପଦାର୍ଥ ପକାଇଲେ, ତାକୁ ଧୁଆ ଧୋଇ ଗାଧୁଆ ପାଧୁଆ କରିକି ନୂତନ ଦେଇସାରିଲା ପରେ ତା ପାଇଁ ନିଜେ ବସିକି ଔଷଧ ତିଆରି କଲେ। ମାନେ ରୋଗର କେମିତି ଯେଉଁ ମାନେ ଝଡ଼ା ରୋଗଟା ହେଉଛି, ସେଇ ଯେଉଁ ବାରମ୍ବାର ବାରମ୍ବାର ଯେଉଁ ପେଟ ମାନେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତତାକୁ ବଦଳାଇବା ପାଇଁ ସେ ଜାଣନ୍ତି କିଛି ଚେରମୂଳିକାର, ତାକୁ ଆଣିଲେ, ଗରମ ପାଣିରେ କରି କେଉଁ ପାଣିରେ କେମିତି କ'ଣ ଖାଇବେ ତାକୁ ତିଆରି କରୁଛନ୍ତି। ଏହି ସମୟରେ ତିଆରି କଲାବେଳେ ଅନ୍ୟ ଯେଉଁ ଯାଇଥିଲେ ଭିକ୍ଷା ମାଗିବା ପାଇଁ ସେମାନେ ସମସ୍ତେ ଫେରୁଛନ୍ତି। ସେମାନେ ଦେଖିଲେ ନିଜେ ଗୁରୁ ବର୍ତ୍ତମାନ ସେବା କରୁଛନ୍ତି। ସେମାନେ ଭାବିଲେ ଆମେ ତ ସେବା କରିବାକୁ ପ୍ରସ୍ତୁତ ଥିଲୁ, ଏ ଲୋକ ତ ମନା କଲା, ଆମେ କ'ଣ କରିବୁ? ସେମାନେ ଫେରିଲେ, ସମସ୍ତ ଭିକ୍ଷା ଜିନିଷକୁ ଏକତ୍ର କଲେ। କଥା ତ ହେଇଛି ଆଗରୁ କ'ଣ, ଭିକ୍ଷା ଜିନିଷକୁ ଗୁରୁଙ୍କ ନିକଟରେ ପହଞ୍ଚେଇବେ, ଗୁରୁ ତାଙ୍କୁ ଯାହା ଦେବେ ବା ସମସ୍ତେ ବାଣ୍ଟି କୁଣ୍ଟି ଖାଇବେ। ଆଗରୁ ସେ ବି ଥିଲା ନା, ଗୁରୁକୂଳର ଯେଉଁ ଥିବା ସନ୍ନ୍ୟାସୀମାନେ ବାନପ୍ରସ୍ଥୀମାନେ ସେମାନେ ଗ୍ରାମାଞ୍ଚଳକୁ ଭିକ୍ଷା ମାଗିବାକୁ ଯିବେ, ଯାହା ଆଣିବେ ଗୁରୁଙ୍କ ନିକଟରେ ପହଞ୍ଚେଇବେ, ଗୁରୁ ସେମାନଙ୍କ ସହିତ ମିଶି ସେ ଭୋଜନ କରିବେ ଯାହା ସେଦିନ ମିଳିଥିବ। କିନ୍ତୁ ଆଜିକାଲି ବର୍ତ୍ତମାନ କ'ଣ ଅଛି, ଆମେ ବର୍ତ୍ତମାନ ଯାହା ରୋଜଗାର କରୁଛୁ ବର୍ତ୍ତମାନ ବାପା ମାଆଙ୍କୁ ଦେଉଛୁ ନା ଆମେ ବର୍ତ୍ତମାନ ଲୁଚଉଛୁ?
ଲୁଚଉଛୁ।
ଆମ ଶାସ୍ତ୍ର କ'ଣ ଶିଖେଇଥିଲା? ଯାହା ରୋଜଗାର କରିବ ଆଗେ ଗୁରୁଙ୍କୁ ଜଣେଇବ। ଗୁରୁ ବୋଇଲେ କିଏ? ବାପା ମା। ଆମ ପରିବାରର ଗୁରୁ ତ ଯିଏ ଥିଲେ ଛାଡ଼ନ୍ତୁ, ଆମେ ତ ଯେତେବେଳେ ପାଠପଢ଼ା ଛାଡ଼ିଲୁ ଗୁରୁଙ୍କୁ ଛାଡ଼ିକି ଆସିଲୁ। ରୋଜଗାର କଲାବେଳେ ନିଜର ବାପା ମାଆଙ୍କୁ ଜଣେଇବା ଅଭ୍ୟାସ କେତେଟା ପୁଅ ବୋହୂଙ୍କର ଆଜିକାଲି ଅଛି ଆଜ୍ଞା? ଆପଣଙ୍କର ନାହିଁ। ଆପଣଙ୍କ ପିଲା ରୋଜଗାର କଲେ ଆପଣଙ୍କୁ କହିବ ତ?
ପୁଅ ବୋହୂ ତ କରିବ କି?
ଆଜ୍ଞା, କି ମଞ୍ଜି ପୋତୁଛନ୍ତି? ଆଜ୍ଞା, କି ମଞ୍ଜି ପୋତୁଛନ୍ତି?
ବିଷ ମଞ୍ଜି ଆଜ୍ଞା ପୋତା ହେଇଛି।
ଆଉ ବିଷ ମଞ୍ଜି ପୋତିକି ଆପଣଙ୍କୁ ଅମୃତ ଫଳିବ ସେଥିରେ?
ମିଳିବ ଆଜ୍ଞା।
ମିଳିବ ଆଜ୍ଞା। ତେଣୁ ଏଜିଠାରୁ ଭୁଲି ଯାଆନ୍ତୁ, ଏବେଠାରୁ ଭୁଲି ଯାଆନ୍ତୁ। ଆପଣ ଆପଣଙ୍କ ବାପା ମାଆଙ୍କୁ ଜଣାନ୍ତୁ। ବାପା ମା ଭାରି ଦୟାଳୁ, ଜୀବନ ସାରା ନ ଖାଇ ଯେ ଆପଣଙ୍କୁ ଖୁଆଇଛନ୍ତି, ନ ପିନ୍ଧି ଯେ ଆପଣଙ୍କୁ ପିନ୍ଧେଇଛନ୍ତି, ସେ ଆପଣଙ୍କ ପଇସାକୁ ଲକ୍ଷ୍ୟ କରି ବସିଛନ୍ତି?
ଆପଣ ଦେନେ ସେ ଚଳିବେ? 10 2 ଥର 3 ଥର ଯାଚନ୍ତୁ, କ'ଣ କହିବେ ଜାଣିଛୁ ନା? କିରେ, ଇଏ ବୟସରେ ମୋର ପଇସା କ'ଣ ହେବ, ତୁ ରଖ, ତୁ ରଖିକି ଖର୍ଚ୍ଚପତ୍ର କର, ପଚାରିଲୁ ବହୁତ ହେଲା, ଭଲ କଥା କହିବ ନା ନାଇଁ? ନା ଇଏ ବୁଢ଼ା ବୟସରେ, ବୁଢ଼ୀ ବୟସରେ ବର୍ତ୍ତମାନ ପଇସା ଗଣିବେ ବସିକି। ଆରେ ଥରେ ପଚାରିକି ଦେଖ, ବାପା ମାଙ୍କ ହୃଦୟ କେଡ଼େ ପବିତ୍ର ହୃଦୟ। ଯେ ରାତିରେ ନିଜେ ନ ଶୋଇ ତୁମକୁ ଶୁଆଇଛନ୍ତି, ନ ଖାଇ ତୁମକୁ ଖୁଆଇଛନ୍ତି, ସେ କ'ଣ କେବେ ତୁମଠାରୁ ଆଶା କରୁଛନ୍ତି? କିନ୍ତୁ ପଚାରି ଦିଅ, ଯାହା ମୋ ପୁଅ ପଚାରିଲା ତ, ମୋ ବୋହୂ ପଚାରିଲା ତ, ଖୁସି ଲାଗିବ ନା ନାହିଁ? ଇଏ ଜ୍ଞାନ ନାହିଁ ବର୍ତ୍ତମାନ। ସେତେବେଳେ ଗୁରୁଙ୍କ ପାଖରୁ କ'ଣ ଥିଲେ, ସେମାନେ ରୋଜଗାର କରିକି ଆଣୁଥିଲେ, ଗୁରୁଙ୍କ ନିକଟରେ ପହଞ୍ଚାଉଥିଲେ। ଗୁରୁ ସମସ୍ତଙ୍କୁ କହୁଥିଲେ, କ'ଣ ଅଛି ଦେଖ, ଆଜି କ'ଣ ମିଳିଛି। ଯଦି କ୍ଷୀରି ମିଳିଛି ସମସ୍ତେ ବାଣ୍ଟି ଖାଇବା, ଯଦି ତରକାରୀ ମିଳିଛି ସମସ୍ତେ ବାଣ୍ଟି ଖାଇବା, ସମସ୍ତେ ଆସ ବାଣ୍ଟି ଖାଇବା। ଗୁରୁଙ୍କୁ ଆଗେ ଦିଆଯାଉଥିଲା, ଗୁରୁ ସମସ୍ତଙ୍କୁ ବାଣ୍ଟିକି ଦେଉଥିଲେ। ଏହାଦ୍ୱାରା କ'ଣ ଗୁରୁ ଶିଷ୍ୟର ପରମ୍ପରା ଠିକ୍ ଥିଲା। ଆଜିକାଲି ସମସ୍ତେ ତ ଖାଲି ଲୁଟି ଖାଇଲେ, ଆଉ ବାଣ୍ଟି ଖାଇବା ଅଛି କି ନା କ'ଣ? ମାଟି ଖାଉଛନ୍ତି ନା ଲୁଟି ଖାଉଛନ୍ତି?
କେବଳ ଲୁଟି ଖାଉଛନ୍ତି।
ଲୁଟି ଖାଇବା, ଲୁଟି ଖାଇକି ଶେଷକୁ ମଧ୍ୟ ସ୍ୱାମୀ ସ୍ତ୍ରୀକି ଲୁଟି ଖାଇଲା, ସ୍ତ୍ରୀ ସ୍ୱାମୀକି ଲୁଟି ଖାଇଲା, ଭାଇ ଭାଇକୁ ଲୁଟି ଖାଇଲା। ଲୁଚେଇକି କିଏ କାମ କେତେ କ'ଣ କରିବ, ବର୍ତ୍ତମାନ ତ ସେଇ ଚିନ୍ତାରେ ସମସ୍ତେ ବ୍ୟସ୍ତ। ଆଉ କ'ଣ ଆଜ୍ଞା, ମିଛ ବାହାରେ କହି କହି ବର୍ତ୍ତମାନ 2 ଜଣ ପତି ପତ୍ନୀ ନିଜର ମିଛ କହିଲେଣି। ପିଲା ତାର ଶିଖିଲା, ଆଉ କ'ଣ କରିବ ବର୍ତ୍ତମାନ? ପିଲାକୁ ଟିକେ ଭଲ ପିଲାଟା ପାଇଁ ଅନ୍ତତଃ ପକ୍ଷେ ଏତେ କଥା ସହିଲ, ମାନେ ଆଖି କାର ଫୁଟେଇଲ, ମଳମୂତ୍ର ପରିଷ୍କାର କଲ, ପିଲା ପାଇଁ ଟିକେ ବଦଳି ଯାଆନ୍ତୁ ଆଜ୍ଞା। ମୋର କହିବା କଥା, ପିଲା ଦେଖନ୍ତୁ, ଏଇଟା ଦେଶର ଭବିଷ୍ୟତ, ଆପଣଙ୍କ ପିଲା ନୁହନ୍ତି, ତାକୁ ଟିକେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ପରମ୍ପରା ଥିଲା ସେତେବେଳେ କ'ଣ ନା, ଛାତ୍ରମାନେ ଶିଷ୍ୟମାନେ ଯେଉଁମାନେ ଆସୁଥିଲେ କି ବ୍ରହ୍ମଚାରୀ ବାନପ୍ରସ୍ଥୀମାନେ ଆସୁଥିଲେ, ସେମାନେ ଗୁରୁଙ୍କ ନିକଟରେ ଖାଦ୍ୟ ପହଞ୍ଚାଉଥିଲେ, ଗୁରୁ ପୁଣି ସେମାନଙ୍କୁ ଭୋଜନ ଦେଉଥିଲେ। ସେଇ ଏକା କଥା, ଖାଦ୍ୟ ଯେ ଯାହା ଆସିଥିଲେ ଯେ ଏକୁଟିଆ ଖାଉଥିଲେ ତା ନୁହେଁ, ଗୁରୁ ସେମାନଙ୍କୁ ଦେଉଥିଲେ, ସମସ୍ତେ ଭୋଜନ କରୁଥିଲେ। ଗୁରୁ ଯେତେବେଳେ ତାଙ୍କୁ ଖାଇବାକୁ ଦେଲେ, ଖାଇବା ଆଣିକି ପହଞ୍ଚେଇଲେ ତାଙ୍କ ପାଖରେ, ଗୁରୁ କିଛି କହିଲେନି। ଖାଦ୍ୟକୁ ଖାଇ ମାନେ ଆଣିଲେ, ଯେମିତି ବଣ୍ଟନ କରିବା କଥା ବଣ୍ଟନ କରିଦେଲେ, ସମସ୍ତଙ୍କୁ ସମାନ ଭାବରେ ଦେବା କଥା ଦେଲେ, କିନ୍ତୁ କାହାରି ସହିତ କଥାବାର୍ତ୍ତା ନ କହି ନୀରବ ରହିଲେ। ଭୋଜନ କଲେ, ମନ୍ତ୍ର ପଢ଼ିଲେ, କିନ୍ତୁ ଯେମିତି ଆଗରେ ଖାଇଲା ବେଳେ ଅନ୍ୟମାନଙ୍କୁ ପଚାରନ୍ତି, ପଦ ଅଧେ ପଚାରନ୍ତି, ଆଜି କେଉଁଠି ଯାଇଥିଲ, କ'ଣ କଲ, କ'ଣ ମିଳିଲା, କିଏ କ'ଣ କଲା, କାହାକୁ କିଛି ପଚାରିଲେନି। ଏ ନୀରବତାକୁ ଦେଖି ଅନ୍ୟ ବାନପ୍ରସ୍ଥୀମାନଙ୍କ ଭିତରେ ଅନେକ ସନ୍ଦେହ ସୃଷ୍ଟି ହେଲା। ଏଇ ସନ୍ଦେହ ଯେଉଁ ସନ୍ଦେହ ସୃଷ୍ଟି ହେଲା, ଆଜି କାହିଁକି ଗୁରୁଦେବ ଆମକୁ କଥା କହୁନାହାନ୍ତି? ବାନପ୍ରସ୍ଥୀମାନେ ପୁଣି ପଚାରିଲେ, କହିଲେ ଆଜ୍ଞା ଆଜି ଗୋଟେ ନୂଆ କଥା ଆମେ ଦେଖିଲୁ, ସବୁବେଳେ ଆପଣ ଭୋଜନ ଆମକୁ ଦେଲାବେଳେ, ଆପଣଙ୍କୁ ଭୋଜନ ଦେଲାବେଳେ ପଚାରନ୍ତି ଆଜି କାହା ଘରକୁ ଗଲ, କିଏ କ'ଣ କହିଲା, ସମସ୍ତେ ଶ୍ରଦ୍ଧାର ସହିତ ମା' ମାନେ ତୁମକୁ ଖାଇବାକୁ ଦେଲେ ତ, ମାନେ ଭିକ୍ଷା ଦେଲେ ତ। ଅନେକ ସମୟରେ ବହୁତ ଲୋକ ଥାଆନ୍ତି, ଭିକ୍ଷା ସମୟରେ ଦେଲାବେଳେ କ'ଣ କୁହନ୍ତି, କ'ଣ ଗୋଟେ ଟୋକାଟା ଭଳିଆ ହେଇଛ, ପରିଶ୍ରମ ନ କରିକି ଭିକ୍ଷା ମାଗିକି ଚଳୁଛ, କୁହନ୍ତି ନା ନାହିଁ କିଛି ଲୋକ? ଆଜ୍ଞା ବହୁତ ଲୋକ କୁହନ୍ତି ନାହିଁ। କ'ଣ ଭିକାରୀ ମାଗିଲେ କ'ଣ କୁହନ୍ତି? ନାହିଁ ନାହିଁ ଆଜ୍ଞା ଦେଇ ହେବନି ନା କ'ଣ, ଆମକୁ ତ କୁଳଉନି, ଅନ୍ୟ କାହାକୁ ଦେବ? କେତେକ ଦେଉଛନ୍ତି, ଯିଏ ଦେଉଛନ୍ତି ସେ ପେଟ ପାଇଁ ଦେଉଛନ୍ତି, ଆଉ ଯିଏ ନ ଦେଉଛନ୍ତି ସେ କ'ଣ ପାଇଁ ଦେଉଛନ୍ତି ଜାଣିନାହାନ୍ତି ନା? ନା ପେଟି ପାଇଁ। ପେଟ ପାଇଁ ଅଭାବ ନାହିଁ ଆଜ୍ଞା, ପେଟି ପାଇଁ ଅଭାବ। କେତେ ଜମା କରିମି, ମଲା ବେଳକୁ କେତେ ଜମା କରିଦେଇକି ଯିମି, ସେଇଥିପାଇଁ ତ କୁଳଉନି। ଆଉ ଖାଇବା ପାଇଁ କେଉଁଠୁ କୁଳଉନି ଦୁନିଆର? କେତେ କେତେ ଖଣ୍ଡ ରୁଟି ଖାଇବେ ଆପଣ? 3 ଖଣ୍ଡରୁ 5 ଖଣ୍ଡ ରୁଟି ଖାଇବେ, ତାହେଲେ 3 ଖଣ୍ଡ ରୁଟି ଖାଇବେ, ସେଥିପାଇଁ ଅଭାବ ଅଛି ଆପଣଙ୍କୁ? 300 ରୁଟି କେମିତି ଜମା କରିବେ ତା ପାଇଁ ଅଭାବ ଅଛି। ଚୋରି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ମିଛ କହୁଛନ୍ତି, ସବୁ କାମ କରୁଛନ୍ତି, ପେଟ ପାଇଁ ଅଭାବ ଅଛି? କ'ଣ ପାଇଁ ସଞ୍ଚୟ କରିଛନ୍ତି? ଛାଡ଼ିକି ଯିବେ ବୋଲି, ଓଜନ ବଢ଼େଇବେ, ସମାଜରେ ଯେମିତି ବଞ୍ଚେଇବେ। କ'ଣ ନିଜେ ଖରାପ ହେଇଯିବ? କିନ୍ତୁ ଖରାପ ଧନ ତିଆରି, ଖରାପ ଧନ ରଖିଲେ ପିଲାମାନେ ଖରାପ ହେବେ ନା ଭଲ ହେବେ? ଜୈସେ ଖାଇ ଅନ୍ନ ଐସ ହେବେ ମନ। ଅନ୍ତତଃ ଯାହା ନିଜେ ବିଗିଡ଼ିଲେନି ବିଗିଡ଼ିଲେ, ନିଜେ ପିଲାମାନଙ୍କୁ ଖରାପ କରନ୍ତୁନି। ସତ୍ୟ ନ୍ୟାୟ ଧର୍ମରେ ଆୟୋଜନ ଅର୍ଜିତ ହେଇଥିବା ଧନରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନେ ମାନେ ଗୋଟେ ମହାତ୍ମା ହେଇକି ବାହାରିବେ, ଭଲ ମଣିଷ ହେଇକି ବାହାରିବେ।
ଭଲ ମଣିଷ ହେବେ,
ନିଜେ ଚୋରି କରୁଛନ୍ତି, ବଦମାସି କରୁଛନ୍ତି, ଲାଞ୍ଚ ମିଛ ନେଉଛନ୍ତି ଏବଂ ପିଲାମାନଙ୍କୁ ସେଇ ଖାଦ୍ୟ ଦେଉଛନ୍ତି, କ'ଣ ହେବ ତାଙ୍କର? ଯେଇ ସେ ଖାଏ ଅନ୍ନ ଏଇ ସେ ତାଙ୍କ ମନ ମଧ୍ୟ ନଷ୍ଟ ହେବ। କି ଅଧିକାର ଅଛି ଆପଣଙ୍କର ପିଲାମାନଙ୍କ ମନକୁ ନଷ୍ଟ କରୁଛନ୍ତି? ନିଜେ ବଦଳି ଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନ ପୂର୍ଣ୍ଣ ମାତ୍ରାରେ ସାର୍ଥକ ହେଇଯିବ ଆପଣଙ୍କର। ଗୁରୁଙ୍କୁ ଯେତେବେଳେ ପଚାରିଲେ, କହିଲେ ଗୁରୁଦେବ ଆଜି କାହିଁକି ଆପଣ ଆମକୁ ଖାଇବାକୁ ଦେଲେ, କଥା କହିଲେ ପଦେ ଆଦି କିଛି କହି ପଚାରିଲେନି, କେଉଁଠୁ ଆଣିଲେ, କ'ଣ କଲେ, କଥା କ'ଣ ପଚାରନ୍ତି, କିଛି କହିଲେନି। ସେ କହିଲେ ତମେ ଘର ଭିତରେ ଗୋଟେ ରୋଗୀକୁ ଛାଡ଼ି ଦେଇ ଯାଇଥିଲ, ଏକଥା ଜାଣିଛ ନା? ହଁ ଆଜ୍ଞା, ଆମେ ବି କ'ଣ କରିବୁ, ଆମେ ତାଙ୍କୁ କହିଲୁ ଆମେ 2 ଜଣ ବାନପ୍ରସ୍ଥୀ ରହିବୁ ତୁମର ସେବା ଶୁଶ୍ରୂଷା କରିବା ପାଇଁ, ସିଏ ଆମକୁ ମନା କଲେ। ସେ କହିଲେ ତୁମେ କାହିଁକି ଆମକୁ ମୋତେ ମୋ ସେବା କରିବା ପାଇଁ ତୁମେ ଭିକ୍ଷା ନ ମାଗି, କେବଳ ଭିକ୍ଷା ମାଗିବା ନଥିଲା, ଆପଣ ଜାଣିଛନ୍ତି ସାଧୁ ସନ୍ଥମାନେ ବିନା ପରିଶ୍ରମରେ ଭିକ୍ଷା ମାଗନ୍ତି ନାହିଁ। କିଛି ଘରକୁ ଯିବେ, ନୀତି ଉପଦେଶ ଦେବେ, ଭଲ ମନ୍ଦ କଥା ବୁଝିବେ, ତାପରେ ତାଙ୍କୁ କହିସାରିଲା ପରେ ମାନେ ଖାଦ୍ୟ ନେଇକି ଆସନ୍ତି।
ତା ନାଁ ବା ପୁରର ହିତ କରୁଥିଲେ। ସେ ପୁରୋହିତ କାମ କରୁଥିଲେ, ପୁରକୁ ଯାଉଥିଲେ, ହିତ କଥା କହୁଥିଲେ, ନୀତିବାକ୍ୟ କହୁଥିଲେ, ଛୁଆ ପିଲାଙ୍କ କଥା ବୁଝୁଥିଲେ, ଛୋଟ ଛୋଟ ପିଲାମାନଙ୍କୁ ଉପଦେଶ ଦେଉଥିଲେ, ବଡ଼ମାନଙ୍କୁ ବଡ଼ ଭଳିଆ ଉପଦେଶ ଦେଉଥିଲେ। ଏ ସବୁ ଉପଦେଶ ଦେଇସାରିଲା ପରେ ସେମାନେ ଖାଉଥିଲେ ବା ଖାଦ୍ୟ ପରେ ନେଇକି ଆସୁଥିଲେ। କାହିଁକି ନା ସେମାନେ ଭୋଜନ କମ୍ କରୁଥିଲେ, କାହିଁକିନା ସେମାନଙ୍କର ଅନ୍ୟ ବନ୍ଧୁମାନେ ଅଛନ୍ତି ନା, ମିଳିମିଶି ଖାଇବାର ଅଭ୍ୟାସ ଥିଲା ବୋଲି ସେମାନେ ଖାଦ୍ୟ ନେଇକି ଆସୁଥିଲେ। କିଏ ଖାଦ୍ୟ ଦେଉଥିଲା, କିଏ ଶୁଖିଲା ଖାଦ୍ୟ ଦେଉଥିଲା, କିଏ ଅର୍ଥ ଦେଉଥିଲା, ଯାହା ଯିଏ ଦେଉଥିଲା ନେଇକି ଆସୁଥିଲେ। ତେଣୁ ସେମାନେ ବିନା ପରିଶ୍ରମରେ କେବେ ଖାଉନଥିଲେ। ବିଶ୍ରାମ ଶବ୍ଦର ମାନେ ବିନା ଶ୍ରମରେ ଖାଇବା ଅର୍ଥ ଅନ୍ୟାୟକୁ ନିମନ୍ତ୍ରଣ କରିବା। ମୁଁ କିଛି ବ୍ରାହ୍ମଣର କାମ ହେଲା ଜ୍ଞାନ ପ୍ରଦାନ କରିବ, ସେ ଜ୍ଞାନ ପ୍ରଦାନ କରିବ, ସମାଜ ତାକୁ ଖାଇବାକୁ ଦେବ। କ୍ଷତ୍ରିୟର କାମ ହେଲା ଶକ୍ତି ପ୍ରଦର୍ଶନ କରିବ, ଲୋକେ ତାକୁ ଖାଇବାକୁ ଦେବେ। ବୈଶ୍ୟର କାମ ହେଲା ଦ୍ରବ୍ୟର ଅଭାବକୁ ଦୂର କରିବ, ଲୋକେ ତା କଥା ବୁଝିବେ। ଏସବୁ ଜିନିଷ ସେସବୁ କିଛି ନ ମିଳିଲେ ଶୂଦ୍ର ସେବା କରୁଥିଲା, ତାକୁ ମଧ୍ୟ ଲୋକେ ଖାଇବା ପିଇବାକୁ ଦେଉଥିଲେ। ଆପଣଙ୍କ ଘରେ ଯେ ସେବା କରୁଛି ତାକୁ ଆପଣ ଖାଇବା ପିଇବାକୁ ଦେଉଛନ୍ତି ନା ନାହିଁ? ଠିକ୍ ସେମିତି ସେମାନେ ସାଧୁସନ୍ଥମାନେ ଯାଉଥିଲେ, ସେବା କରୁଥିଲେ। କୋଇ ସେବା? ଜ୍ଞାନର ସେବା କରୁଥିଲେ। ଯେଉଁ ଅନ୍ନ ଦେଉଥିଲେ ନେଇକି ଆସୁଥିଲେ। ସେ କହିଲେ, ଆଜ୍ଞା ଆମେ ଯାଉଥିଲୁ, କିନ୍ତୁ ସିଏ କହିଲେ ତମେ ଆଜି ନଗଜିବ ଯଦି ତାହେଲେ ଲୋକଙ୍କର ଦୁଇଟା ଅସୁବିଧା ହେବ। ଲୋକେ ସଦୁପଦେଶରୁ ବଞ୍ଚିତ ହେବେ, ପୁଣି ଆଶ୍ରମରେ ଖାଇବାର ଅଭାବ ହେବ। କାରଣ ଆମେ ଯେତେ ଲୋକ ଅଛନ୍ତି ସମସ୍ତେ କିଛି କିଛି ଅନ୍ନ ଆଣିଲେ ତ ଖାଇବା ନା। ଆଉ ଯଦି ତମେ 2 3 ଜଣ ଲୋକ ଅନ୍ନ ଆଣିବନି ତାହେଲେ ଯେଉଁମାନେ ଅନ୍ନ ଆଣିବେ ଅଭାବ ପଡ଼ିବ ନା ନାହିଁ? ତେଣୁ ତମେ ସମସ୍ତେ ଯାଅ, ମୋତେ ସେ କହିଲେ, ଦେଖ ଜଣେ ଲୋକ କହୁଛି ଯେ ତମେ ମୋ ସେବା ନ କରି ଚାଲିଯାଅ, ଏଇଟା ତାର ମହାତ୍ମା ଗୁଣ ହେଇପାରେ, କିନ୍ତୁ ତମେ କ'ଣ କଲ? ଗୋଟେ ଲୋକକୁ ରୋଗରେ ପଡ଼ିଥିଲା ବେଳେ ତାର ସେବା ଶୁଶ୍ରୂଷା ନ କରି ତମେ ଅନ୍ୟମାନଙ୍କୁ ଉପଦେଶ ଦେବାକୁ ଗଲ। ନିକଟରେ ପଡ଼ିଥିବା ରୋଗୀକୁ ସେବା କରିବାଟା ବଡ଼ ଧର୍ମ ନା ତାକୁ ଛାଡ଼ି ଅନ୍ୟମାନଙ୍କର ଜ୍ଞାନ ସେବା କରିବାଟା ବଡ଼ ଧର୍ମ? ତୁମେ ବିଚାର କରିପାରିଲନି। ମୁଁ ମାନୁଛି ସେ ମନା କଲେ, ସେ ମନା କରିବାଟା ତାଙ୍କର ନିଶ୍ଚିତ ଉଦାରପଣ। କାରଣ ସେ କହିଲେ ମୋ ପାଇଁ ଆଶ୍ରମ କ୍ଷେତ୍ରରେ କାହିଁ ପଡ଼ିବ, ମୋ ପାଇଁ ଅନ୍ୟ ଲୋକମାନେ କାହିଁକି ଜ୍ଞାନରୁ ବଞ୍ଚିତ ହେବେ। ଇଏ ଆପଣ ଠିକ୍ କହିଛନ୍ତି, କିନ୍ତୁ ଥରେ ବିଚାର କରିଛନ୍ତି କି ଆମେ ସମସ୍ତେ ବନ୍ଧୁ? ଆପଣ ଜାଣିଛନ୍ତି ଯେତେବେଳେ ମହାତ୍ମା କହିଲେ ଆଖିରୁ ଲୁହ ଗଡ଼ି ପଡ଼ୁଛି, କହିଲେ ଭାଇମାନେ ଆମେ ସମସ୍ତେ ଘର ଦ୍ୱାର ସୁଖ ସୁବିଧାକୁ ଛାଡ଼ିକି ସମସ୍ତେ ସନ୍ନ୍ୟାସୀ ହେଇଛନ୍ତି। ନିଜର ପତ୍ନୀ ସୁଖ ନାହିଁ, ପତି ସୁଖ ନାହିଁ, ଭାଇ ସୁଖ ନାହିଁ, ବନ୍ଧୁ ସୁଖ ନାହିଁ, ଧନବାଡ଼ର ସୁଖ ନାହିଁ, ନା ଆମକୁ କୋଳରେ କେହି ବସେଇ କଥା ପଦେ କହିବାର ଅଛି। ଜୀବନ ଯାକ ଅନ୍ୟମାନଙ୍କର ଗାଳି ଶୁଣି, ଅନ୍ୟମାନଙ୍କର କଥା ଶୁଣି ନିଜର ଜୀବନକୁ ଆମେ ସମସ୍ତେ ଛାଡ଼ିକି ଆସିଛୁ। ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଛାଡ଼ିକି ଆମେ ଏକୁଟିଆ ଆସିଛୁ। ନା ମାଆର ପଣତକାନି ତଳେ ଶୋଇବାର ଆମର ସୁଯୋଗ ଅଛି, ନା ବାପାର ମାନେ ହାତର ଆଶୀର୍ବାଦ ତଳେ ନିଜର ଜୀବନ ବଢ଼ିବାକୁ ଆମକୁ ସୁବିଧା ଅଛି। ଯଦି ପରସ୍ପର ପରସ୍ପର ଆମେ କଥା ପରସ୍ପର କଥା ବୁଝିବା ନାହିଁ ତାହେଲେ କିଏ ବୁଝିବ? ଯଦି ସନ୍ଧ୍ୟା ସାଧୁସନ୍ଥ ଭାବରେ ଆମେ ଜଣେ ରୋଗରେ ପଡ଼ିଲା ତାର ସେବା କରିବାନି, କିଏ କରିବ? ଏଠି କ'ଣ ମା ଅଛି ନା ବାପା ଅଛି ନା ପତ୍ନୀ ଅଛି ନା ପତି ଅଛି ନା କିଏ କାହାର ସେବା କରିବ? ଆମେ ସବୁ ଆମର କାମ ହେଲା, ପ୍ରଥମ କାମ ହେଲା ଜଣେ ଲୋକ କେବେ ଅନୁଭବ ନ କରୁ ଯେ ମୋର ସାଙ୍ଗଟିଏ ନାହିଁ ବୋଲି ମୁଁ ଆଜି ଏ କଷ୍ଟ ପାଇଲି। ଜଣେ କିଏ ଅନୁଭବ ନ କରୁ ମୁଁ ଘର ଦ୍ୱାର ଛାଡ଼ିକି ଆସିଥିଲି, ମା ବାପାଙ୍କୁ ଛାଡ଼ିକି ଆସିଥିଲି ବୋଲି ଜୀବନରେ ଏଇ କଷ୍ଟ ପାଉଛି, ମୁଁ ଏ ରୋଗରେ ପଡ଼ିଥିଲା ବେଳେ କେହି ମୋତେ ଜଣେ ସେବା କଲେ ନାହିଁ, ଏକଥା କେହି ନ ଭାବୁ। ତୁମେ ତାକୁ ଏପରି ସେବା କରିଥାନ୍ତ ସେ ସମସ୍ତଙ୍କର ସେବାକୁ ନେଇସାରିଲା ପରେ ଭାବିଥାନ୍ତା ମା ବାପା ଦୁଇ ଜଣ ମୋତେ ଯେତିକି ସେବା କରିନଥାନ୍ତେ, ପତି ପତ୍ନୀ ଜୀବନରେ ଯେତିକି ସେବା ପାଇନଥାନ୍ତି, ପୁତ୍ରକନ୍ୟାମାନେ ଯେତିକି ସେବା କରିନଥାନ୍ତେ, ପୁଅ ପୁଅ ବୋହୂ ଯେତିକି ସେବା କରିନଥାନ୍ତେ, ମୋ ବନ୍ଧୁମାନେ ମୋତେ ସେମିତି ସେବା କରି ମୋତେ ସୁସ୍ଥ କରେଇଦେଲେ। ସବୁ ଦୁଃଖକୁ ଭୁଲି ଯାଇଥାନ୍ତା ନା ନାହିଁ? କିନ୍ତୁ ତୁମେ କଲ କ'ଣ? ଗୋଟାଏ ରୋଗୀକୁ ପକାଇ ଦେଇ ତୁମେ ଗଲ ଜ୍ଞାନ ପ୍ରଦାନ କରିବା ପାଇଁ, ଭିକ୍ଷାଟନ କରିବା ପାଇଁ। ଏଣୁ ତାକୁ ମନରେ ଅଭାବ ତୁମେ ସୃଷ୍ଟି କରେଇଲ। ଯେଉଁମାନେ ସମାଜ କାମ କରନ୍ତି ଜାଣନ୍ତି ବନ୍ଧୁ, ଆଜି ଲୋକେ କାହିଁକି ସମାଜ କାମ କରିବାକୁ ଯାଉନାହାନ୍ତି? ଆଉ ଆପଣମାନେ ମଧ୍ୟ ଆପଣ ପିଲାକୁ ସମାଜ କାମ ପାଇଁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଭାବନ୍ତି ଏମିତି ରୋଜଗାର କରୁ, ପଇସା ରୋଜଗାର କରୁ, ମୁଁ ଯେମିତି କରୁଛି ସେମିତି କରୁ, ରୋଜଗାର କରୁ। କେବେ ଆପଣ ପିଲାକୁ ଚାହିଁଛନ୍ତି ମୁଁ ଆଜି ମୋ ପିଲାକୁ ମୁଁ ସନ୍ନ୍ୟାସୀ କରିବି, ମୋ ପିଲାକୁ ରାଷ୍ଟ୍ର ସେବକ କରିବି, ମୋ ପିଲାକୁ ମୁଁ ରାଷ୍ଟ୍ରର କାମ କରିବା ପାଇଁ ପଠେଇବି? କିଏ ରାଷ୍ଟ୍ରକୁ ସେବା କରିବ? ଆମେ ଖାଲି କହିବା ସମାଜ ବିଗିଡ଼ିଗଲା, ସମାଜ ନଷ୍ଟ ହେଇଗଲା, ଲୋକେ ଚୋର ହେଇଗଲେ, ବଦମାସ ହେଇଗଲେ, ଡକାୟତ ହେଇଗଲେ। ପାଟି କଲେ କ'ଣ ହେବ? ଏକୁ ବଦଳାଇବା ପାଇଁ ଲୋକ କିଏ? କିଏ ବର୍ତ୍ତମାନ ବାହାରିବ ଦୟାନନ୍ଦ ହେଇକି? କିଏ ବର୍ତ୍ତମାନ ବାହାରିବ ଶ୍ରଦ୍ଧାନନ୍ଦ ହେଇକି? ଆମେ ତ ଆମ କଥା ବୁଝିଲେ, କାହାରି କଥା ବୁଝିବାନି। କାହାକୁ ତ ଗୋଟେ ରାଷ୍ଟ୍ର ପାଇଁ ପଠେଇଲେ କିଏ କରିବ ନା କିଏ କରିବ? ଆମେ ସମସ୍ତେ ସୈନ୍ୟ ବିଭାଗକୁ ଯିବାନି, ତାହେଲେ ରାଷ୍ଟ୍ରକୁ କିଏ ରକ୍ଷା କରିବ? ଶତ୍ରୁ ଦେଶ ଆକ୍ରମଣ କରିବ ନା ନାହିଁ? ଖାଲି ପାଟି କଲେ ଶତ୍ରୁ ଆକ୍ରମଣ କଲା କ'ଣ ହେବ?
ଆମେ ନ୍ୟାୟ ପାଇଁ ପ୍ରଯତ୍ନ କରିବାନି, ଖାଲି ମିଛ କହିଲେ ଚୋରି ବଢ଼ିଗଲା, ଅନ୍ୟାୟ ବଢ଼ିଗଲା, ଅନୀତି ବଢ଼ିଗଲା, ପାଟି କଲେ କ'ଣ ହେବ? ନୀତି ପାଇଁ କେତେ ଲୋକଙ୍କୁ ପଠେଇଛନ୍ତି ଆଜ୍ଞା? ଚେଷ୍ଟା କରୁନାହାନ୍ତି ଆମର ଜଣେ ସନ୍ତାନ ସମାଜ ପାଇଁ ଛାଡ଼ିବି। ଆରେ ବାବୁ, ବୁଦ୍ଧଦେବ କାରି ମା ବାପାଙ୍କର ପୁଅ ନା ନୁହେଁ? ଦୟାନନ୍ଦ ପୁଣି କାହା ପୁଅ? ମା ବାପାଙ୍କର ପୁଅ ତ। ରାଣୀ ଲକ୍ଷ୍ମୀବାଇ କାହା ପୁଅ? ମାନେ କାହାର ଝିଅ ଥିଲେ ତ ବାପା ମାଙ୍କର, ନା ଖାଲି ସ୍ୱର୍ଣ୍ଣରୁ ଆସିଥିଲେ? ତାହେଲେ ସେମାନେ କେମିତି ରାଷ୍ଟ୍ରପ୍ରତି ସମର୍ପିତ ହେଲେ? ଆମେ ବି ଚେଷ୍ଟା କରିବା, ଭଲ ମଣିଷଟିଏ ତିଆରି କରି ପଠେଇଲେ ସେମାନେ ଭଲ କାମ କରିବେ, କେବଳ ନିଜେ ଭଲ ହେବେନି, ବହୁ ଲୋକଙ୍କୁ ଭଲ କରିବାରେ ମଧ୍ୟ ପ୍ରେରଣା ଦେବେ। ଯେତେବେଳେ ସ୍ୱାମୀଜୀଙ୍କର କଥା ଶୁଣି କହିଲେ, ମୁଁ ଗୋଟିଏ କଥା କେବଳ ତୁମକୁ କହୁଛି, ତୁମେ ସମସ୍ତେ ଉପବାସରେ ରହିଥାନ୍ତ ବରଂ, କିନ୍ତୁ ଜଣେ ବନ୍ଧୁ କେବେ ଅନୁଭବ କରିନଥାନ୍ତା ଯେ ମୋର ଆଜି ଅଭାବ କିଛି ହେଇଛି ବୋଲି। ସେ ଭାବିବ ମୁଁ କେବଳ ଘରେ ଥିଲେ ଦୁଇ ଚାରି ଜଣଙ୍କ ସେବା ପାଇଥାନ୍ତି, ପତି ହେଇଥିଲେ ପତ୍ନୀର, ପତ୍ନୀ ହେଇଥିଲେ ପତିର, କିମ୍ବା ଯଦି ଶାଶୁ ହେଇଥାନ୍ତି ବୋହୂର, ଏତିକି ସେବା ପାଇଥାନ୍ତି। କିନ୍ତୁ ମୁଁ ଯେଉଁ ପରିସରରେ ରହୁଛି, ଅନେକ ଲୋକ ମୋର ସେବା କରିବା ପାଇଁ ମୋ ନିକଟରେ ଉପସ୍ଥିତି ଅଛନ୍ତି, ମୁଁ ସେବାର ଅଭାବ କେବେ ଅନୁଭବ କରିପାରିବି ନାହିଁ। ସେତେବେଳେ ଭାବିବ ମୁଁ ସନ୍ନ୍ୟାସୀ ହେଇ ଆସିଛି, କିଛି ଭୁଲ କରିନି, ମୁଁ ବାନପ୍ରସ୍ଥ ହେଇ ଆସିଛି, କିଛି ଭୁଲ କରିନି, ସମାଜ ସେବାରେ ଆସିଛି, ମୁଁ କିଛି ଭୁଲ କରିନି। ଯେତେବେଳେ ଆମେ ନିଜର ଲୋକ ତାର ସେବା କରିବାନି, ଆମ ନିଜର ଲୋକ ତାର ଦୁଃଖକୁ ମେଣ୍ଟିବା ପାଇଁ ଯତ୍ନ କରିବାନି, ତାହେଲେ ସେ କେମିତି ଭଲ ମଣିଷ ହେବ, କେମିତି ସଂସାର ଚାଲିବ? ମହାତ୍ମାଙ୍କର କଥା ଶୁଣି ସମସ୍ତେ ତଳକୁ ମୁହଁ କରି କହିଲେ, ଆମେ ଭାବିଲୁ ସେ ଯେତେବେଳେ ମନା କରୁଛନ୍ତି ଆମେ ପଳେଇବୁ। କହିଲେ ଦେଖ, ମନା କରିବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ତମର ପ୍ରଥମ କର୍ତ୍ତବ୍ୟ ଥିଲା ତାକୁ ସେବା କରି ସୁସ୍ଥ କରି ତା ଭିତରେ ଥିବା ଅଭାବଟାକୁ ଦୂର କରିବା। ଏଇଭଳି ଯେ ତମେ ଉଦାହରଣ ସୃଷ୍ଟି ନ କରିବ, କେଉଁ ପିତାମାତା ତାର ସନ୍ତାନକୁ ସମାଜ ସେବା ପାଇଁ ଛାଡ଼ିବ? ସମାଜ ଯଦି ସେମାନଙ୍କର କଥା ନ ବୁଝିବ, ତାହେଲେ ସମାଜ ସେବା ପାଇଁ କିଏ ଛାଡ଼ିବ? ତେଣୁ ବନ୍ଧୁ, ତମେମାନେ ଚେଷ୍ଟା କର, କୌଣସି ଗୋଟେ ବନ୍ଧୁକୁ ଅଭାବରେ ପକାଇବା ନାହିଁ। ସେମାନେ ପ୍ରତିଜ୍ଞା କଲେ ଭବିଷ୍ୟତରେ ଏପରି କୌଣସି ଦ୍ୱିତୀୟ ଦୋଷ ଆମଠାରୁ ହେବ ନାହିଁ, ଏକଥା ଆପଣ ନିଶ୍ଚିନ୍ତ କୁହନ୍ତୁ। ନିଷ୍ପତ୍ତି କରୁଛୁ ଆମେ, ଭବିଷ୍ୟତରେ ଏଭଳି ତ୍ରୁଟି ବିଚ୍ୟୁତି କେବେ ହେବ ନାହିଁ। ବନ୍ଧୁ, ମୋର ଅନୁରୋଧ, ଯେଉଁମାନେ ସମାଜ କାମ କରିବାକୁ ଆସୁଛନ୍ତି, ଯେଉଁମାନେ ବାହାର କାମ କରୁଛନ୍ତି, ତାକୁ ଏଭଳି ସୁଯୋଗ ଦିଅ, ଏଭଳି ସତ୍ୟ, ଏଭଳି ତାକୁ ସବୁ ପ୍ରକାର ସୁବିଧା ଦିଅ, ଯାହାଦ୍ୱାରା ସେ ଅନୁଭବ ନ କରୁ ମୁଁ ରାଷ୍ଟ୍ର କାମ କରିବା ପାଇଁ, ସମାଜ କାମ କରିବା ପାଇଁ ବାହାରି ଆସିଛି, ମୋର କିଛି ଅଭାବ ଅଛି ବୋଲି। ଆପଣମାନଙ୍କର ସହଯୋଗରେ ସମାଜରେ ଭଲ ମଣିଷର ସଂଖ୍ୟା ଅଧିକ ବଢ଼ୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜର ଘରର ସୁବିଧା ଛାଡ଼ି ଯେଉଁମାନେ ସମାଜ କାର୍ଯ୍ୟରେ ବାହାରକୁ ବାହାରିଛନ୍ତି, ସମାଜର ପ୍ରଥମ କର୍ତ୍ତବ୍ୟ ହେଉ ସେମାନଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଦେବା। ଏହାଦ୍ୱାରା ଭଲ ମଣିଷ ଗୁଡ଼ିକର ସଂଖ୍ୟା ବଢ଼ିବ ଓ ସେମାନେ ଭଲ କଥା ପ୍ରଚାର କରି ସମାଜକୁ ଭଲ କରିବାରେ ଯତ୍ନ କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।